ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳାକାର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କ୍ରୀଡ଼ାବିତ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କ୍ରୀଡ଼ାବିତ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସ୍ଥାୟୀ ନିଯୁକ୍ତି আমার ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସ୍ଥାୟୀ ନିଯୁକ୍ତି আমার ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ପାର୍ଟ ଟାଇମ ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ପାର୍ଟ ଟାଇମ ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର।
ଆମ ଦରକାର, ଆମ ଦରକାର।
କାନ ଖୋଲି କରି ଶୁଣ ସରକାର, ସ୍ଥାୟୀ ନିଯୁକ୍ତି ଆମ ଦରକାର।
ଆମ ଦରକାର, ଆମ ଦରକାର।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳା କ୍ରୀଡ଼ା ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ପାର୍ଟ ଟାଇମ ଉଚ୍ଛେଦ ଆମ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସ୍ଥାୟୀ ନିଯୁକ୍ତି ଆମ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ଲଢ଼େଇ ଚାଲିଛି, ଚାଲିବ।
ମୋର୍ ନାଁ କୃଷ୍ଣ ସୁଦାମ ପାଣିଗ୍ରାହୀ, ମୁଇଁ ସମ୍ବଲପୁରନୁ ଆସିଛି। ଆମେ 5 ତାରିଖନୁ ଇନ ରାଜରାସ୍ତାରେ ବସିଛୁ। ସରକାର ଆମର କଥା ଏବେ ତକ୍ ବି କିଛି ନାଇଁ ଶୁନି। ଆମେ ସ୍କୁଲରେ ଛୁଆମାନଙ୍କୁ କଳା ଆଉ କ୍ରୀଡ଼ାରେ ଉତ୍ସାହିତ କରିକିରି ବିଭିନ୍ନ ପ୍ରକାର ଶିକ୍ଷା ଦେଉଛୁ କଳା ଆଉ କ୍ରୀଡ଼ାର। ତଥାପି ସରକାର ଆମର କଥା କିଛି ନାଇଁ ଶୁଣବାର୍। ଆମକୁ 5452ରେ ପରିବାର ଚଲାବାର୍ ଲାଗି ବହୁତ ଅସୁବିଧା ହେଉଛି। ସରକାରଙ୍କ ପାଖେ ଆମେ ନିବେଦନ କରୁଛୁ ଯେ ଆମକୁ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦଉନ୍ ଆଉ ଆମକୁ ଏଇ ରାଜରାସ୍ତାରେ ଉଠଉନ୍। ଯଦି ଆମର ଦାବି ସରକାର ନାଇଁ ଶୁଣିବେ, ଆଗାମୀ ଦିନରେ ଆମେ ବଡ଼ ଆନ୍ଦୋଳନ କରମୁ ଆଉ ସରକାରଙ୍କ ପାଖରେ ଆମର ଗୁହାରି ଶୁଣମୁ। ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ଆଉ କ୍ରୀଡ଼ା ଲାଗି ବହୁତ ପଇସା ପତ୍ର ଖର୍ଚ୍ଚ କରୁଛନ୍, ତଥାପି ଆମର କଥା ସେ ନାଇଁ ଶୁଣବାର୍। ତ ଆମେ ସରକାର ପାଖେ ଆଉ ଥରେ ନିବେଦନ କରୁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି ଲାଗି ସେ କିଛି ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
ନମସ୍କାର, ଧର୍ମେନ୍ଦ୍ର ପଣ୍ଡା, ଓଡିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଆବାହକ।
ଆପଣ ଏଇ ଧାରଣାରେ ଆଜି କ'ଣ ପାଇଁ ଉପସ୍ଥିତ ଅଛନ୍ତି?
ଆଜିକୁ ଆମେ 5 ତାରିଖ ଠାରୁ 9 ଦିନ ହେଲାଣି ଆମେ ଧାରଣାରେ ଉପସ୍ଥିତ ଅଛୁ। ଆମର ମୁଖ୍ୟ ଦାବି ଅଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ 2013 ମସିହାରୁ ପାର୍ଟ ଟାଇମ୍ ହିସାବରେ କାର୍ଯ୍ୟ କରିଅଛୁ। 24ଟା ପିରିୟଡ଼ରେ ହିଁ କାମ କରୁଛୁ, ଯେଉଁଟାକି ଗୁଜୁରାଣ ମେଣ୍ଟାଇବା ପାଇଁ ଆମ ପାଇଁ ସକ୍ଷମ ନୁହେଁ। ଯେଉଁ କଳା କ୍ରୀଡ଼ାକୁ ନେଇ ଆଜି ଓଡ଼ିଶା ଗର୍ବିତ ହେଉଛି, କିନ୍ତୁ ସେ ଯେଉଁ କଳା କ୍ରୀଡ଼ା ପିଲାଙ୍କୁ ଶିଖାଉଛି ଯେଉଁ ଟିଚରଟି, ଯେଉଁ ଶିକ୍ଷକଟି ତୃଣମୂଳ ସ୍ତରରୁ, କିନ୍ତୁ ସିଏ ଆଜି ଅବହେଳିତ। ସିଏ ଆଜି 2400 ଟଙ୍କାରେ କାମ ଆରମ୍ଭ କରିଥିଲା, ପ୍ରତିଦିନ 100 ଟଙ୍କା ଲେଖାରେ, ପ୍ରତି ପିରିୟଡ଼ ପାଇଁ 100 ଟଙ୍କା ଲେଖାରେ। ଆଜି ସେ 5452 ଟଙ୍କା ହିଁ ପାଉଛି। କିନ୍ତୁ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଓଡ଼ିଶା ସରକାର ଅଛନ୍ତି, ସେ କ୍ରୀଡ଼ା ପାଇଁ, କଳା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶ୍ୱ ଦରବାରରେ ତାଙ୍କ ନାମ ଅଛି। କିନ୍ତୁ ଆଜି ଆମେମାନେ ଅବହେଳିତ, ଯାହାକୁ ତିଆରି କରୁଛୁ, ଯେଉଁ ଅଣ୍ଡର 14 ପିଲାଙ୍କୁ ତିଆରି କରୁଛୁ, ସେ ତୃଣମୂଳ ସ୍ତରରୁ ପ୍ରାଇମେରୀ।